ଇନ୍ଦୋରର ପ୍ରଚଣ୍ଡ ବାଇପାସ୍ ହାଇୱେରେ ପ୍ରବଳ ମଧ୍ୟାହ୍ନ ସୂର୍ଯ୍ୟରେ ବଡ଼ ଯାଆ ମମତା ଅସ୍ଥିର ହୋଇ କାନ୍ଦୁଥିଲେ। ତାଙ୍କ ମହଙ୍ଗା ମସ୍କାରା ତାଙ୍କ ଗାଲ ଉପରେ ବହିଯାଉଥିଲା। ଝାଳରେ ବୁଡ଼ିଯାଉଥିଲେ ଏବଂ ଦେଢ଼ଶୁର ଫୋନରେ ତାଙ୍କ ବସ୍‌ଙ୍କ ଗାଳି ଶୁଣୁଥିଲେ। ଇନ୍ଦୋରର ବିଜୟନଗର ଅଞ୍ଚଳରେ ରହୁଥିବା ମହାଜନ ପରିବାରର ସାନ ବୋହୂ ସୁମନ ସ୍ୱଭାବରେ ଯେପରି ଶାନ୍ତ, ଗମ୍ଭୀର ଏବଂ ସଂସ୍କୃତିସମ୍ପନ୍ନ ଥିଲେ, ସେପରି ଜଣେ ସଫ୍ଟୱେର୍ ଇଞ୍ଜିନିୟର ଭାବରେ ତାଙ୍କ କାମ ପ୍ରତି ସମର୍ପିତ ଥିଲେ। ସୁମନଙ୍କ ସ୍ୱାମୀ ସମୀରଙ୍କର ଏକ ଛୋଟ ବ୍ୟବସାୟ ଥିଲା। ସେମାନଙ୍କ ଜୀବନ ସୁରୁଖୁରୁରେ ଚାଲିଥିଲା। ବିବାହର 2 ବର୍ଷ ପରେ ସୁମନ ତାଙ୍କ କଠିନ ପରିଶ୍ରମ ଏବଂ 5 ବର୍ଷର ସଞ୍ଚୟ ସହିତ ଏକ ଚକଚକିଆ ହ୍ୟୁଣ୍ଡାଇ କ୍ରେଟା କାର୍ କିଣିଥିଲେ। ସୁମନଙ୍କ ପାଇଁ ଏହି କାର୍ କେବଳ ଏକ ଧାତୁ ବାକ୍ସ ନଥିଲା, ବରଂ ତାଙ୍କର ଆତ୍ମନିର୍ଭରଶୀଳତା, କୋଡିଂ ପାଇଁ ତାଙ୍କର ନିଦ୍ରାହୀନ ରାତି ଏବଂ ତାଙ୍କ ଝିଅର ସଫଳତାରେ ତାଙ୍କ ବାପାମାଆଙ୍କ ଗର୍ବର ପ୍ରତୀକ ଥିଲା। କାର୍ ସହିତ ସୁମନ ଜଣେ ବିଶ୍ୱସ୍ତ ଡ୍ରାଇଭର ଦିନେଶ କାକାଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ, କାରଣ ସେ ନିଜେ ଏହାକୁ ଚଳାଇବା ବିଷୟରେ ଟିକେ ଭୟଭୀତ ଥିଲେ, କାରଣ ଏହା ତାଙ୍କର ପ୍ରଥମ କାର୍ ଥିଲା। ଶୋ'ରୁମ୍ ପୂଜା ପରେ ଗାଡ଼ି ଘରକୁ ପହଞ୍ଚିବା ଦିନ ସୁମନଙ୍କ ଶାଶୁ ଆରତି କରିଥିଲେ। କିନ୍ତୁ ଆରତି ଥାଳି ପଛରେ ସୁମନଙ୍କ ଦେଢ଼ଶୁର ଜଗନ୍ନାଥ ଏବଂ ଯାଆ ମମତାଙ୍କ ଆଖିରେ ଚମକ ଖୁସିର ନୁହେଁ, ବରଂ ମାଗଣା ଉପହାରର ଥିଲା। ଜଗନ୍ନାଥ ଏବଂ ମମତା ଉଭୟେ ଇନ୍ଦୋରର ଭନୱାକୁଆ ଅଞ୍ଚଳରେ ଏକ ବଡ଼ କମ୍ପାନୀରେ କାମ କରୁଥିଲେ। ସେମାନଙ୍କର ଏକ ପୁରୁଣା, ଖରାପ ମୋଟରସାଇକେଲ ଥିଲା, ଯାହାକୁ ସେମାନେ ପ୍ରତିଦିନ ଧୂଳି ଏବଂ ସୂର୍ଯ୍ୟକୁ ସହ୍ୟ କରି ଅଫିସକୁ ଯାଉଥିଲେ। ଗାଡ଼ି ଆସିବା ପରେ ସକାଳେ ଜଗନ୍ନାଥ ଅଫିସ ପାଇଁ ପ୍ରସ୍ତୁତ ହେଉଥିଲେ। ମମତା ଚା କପ୍ ନେଇ ତାଙ୍କ ରୁମକୁ ଆସିଲେ। ତାଙ୍କ ମୁହଁରେ ଏକ ମିଥ୍ୟା ମିଠା ହସ ଖେଳିଗଲା। "ହେ ସୁମନ, ଅଭିନନ୍ଦନ! ଗାଡ଼ିଟି ଏ କ୍ଲାସ୍। ମୁଁ ଭାବୁଥିଲି ବାଟରେ ତୁମର ଅଫିସ ଏବଂ ଆମର ଅଫିସ ସମାନ ରାସ୍ତାରେ। ତୁମେ ସମାନ ରାସ୍ତାରେ ଯାଅ ଏବଂ ମୁଁ ମଧ୍ୟ। ପ୍ରତିଦିନ ଜଗନ୍ନାଥ ବାଇକ୍ ଚଲାଇବା ସହିତ ଅଫିସ ପହଞ୍ଚିବା ମାତ୍ରେ ତାଙ୍କ ମୁଣ୍ଡବିନ୍ଧା ଆରମ୍ଭ କରିଦିଏ। ତୁମର ବଡ଼ ଗାଡ଼ି ସବୁବେଳେ ଖାଲି ଥାଏ। ଯଦି ଆମେ ଏକାଠି ଯାଉ, ଆମେ କଥାବାର୍ତ୍ତା କରି ପାରିବାରିକ ସାଥୀ ହେବା। ଡ୍ରାଇଭର ଦିନେଶ କାକା ପ୍ରଥମେ ଆମକୁ ଛାଡ଼ିଦେବେ। ତା'ପରେ ସେ ତୁମକୁ ଛାଡ଼ିଦେବେ।" ମମତା କର୍ତ୍ତୃତ୍ୱର ସହିତ କହିଲେ। ସୁମନ ହସି ହସି ମୁଣ୍ଡ ହଲାଇଲା। ସେ ଭାବିଲା, ସର୍ବ ପରିବାର, ସେମାନେ ପରିବାର। ଯଦି ଏହା ମୋ ଯାଆ ଏବଂ ଦେଢ଼ଶୁରଙ୍କ ପାଇଁ ଆରାମଦାୟକ ଏବଂ ଗାଡ଼ିଟି ସମାନ ରାସ୍ତାରେ ଯାଉଥାଏ, ତେବେ ମନା କରିବାର କୌଣସି କାରଣ ନାହିଁ। ସେ ସମ୍ମାନର ସହିତ ଉତ୍ତର ଦେଲେ, "ହଁ ଅପା, ଆମେ ଏକାଠି ଯିବା।" ପ୍ରଥମ ସପ୍ତାହ ପ୍ରାୟ ସବୁକିଛି ଠିକ୍ ଚାଲିଥିଲା। ସୁମନ ପ୍ରତିଦିନ ସକାଳେ ଆଗ ସିଟ୍‌ରେ ବସିଥିଲେ ଏବଂ ଜଗନ୍ନାଥ ଏବଂ ମମତା ଆରାମରେ ପଛ ସିଟ୍‌ରେ ଅଫିସକୁ ଯାତ୍ରା କରୁଥିଲେ, ପବନର ଉପଭୋଗ କରୁଥିଲେ। କିନ୍ତୁ ଧୀରେ ଧୀରେ ଜଗନ୍ନାଥ ଏବଂ ମମତା ଏହି ପରିବାରର ସମର୍ଥନକୁ ହାଲୁକା ଭାବରେ ଗ୍ରହଣ କରୁଥିଲେ। ମାସ ଶେଷ ହେବା ପରେ ସମସ୍ୟା ଆରମ୍ଭ ହୋଇଥିଲା। ସେମାନେ ଇନ୍ଦୋରର ପ୍ରବଳ ଟ୍ରାଫିକରେ ପ୍ରତିଦିନ 40 କିଲୋମିଟର ଯାତ୍ରା କରୁଥିଲେ। ଗାଡ଼ି ଚାଲୁଥିବାରୁ ମାସିକ ପେଟ୍ରୋଲ ବିଲ୍ ପ୍ରାୟ 15,000 ଆସୁଥିଲା। ଏହା ବ୍ୟତୀତ ସୁମନ ଡ୍ରାଇଭର ଦିନେଶ କାକାଙ୍କ ଦରମା ମଧ୍ୟ ଦେଉଥିଲେ। ତାଙ୍କ ଦେଢ଼ଶୁର ଏବଂ ଯାଆ କେବେ ପେଟ୍ରୋଲ ପାଇଁ ଏକ ଟଙ୍କା ଦେବାକୁ ପ୍ରସ୍ତାବ ଦେଇନଥିଲେ। ପ୍ରକୃତରେ ସେମାନେ ଗାଡ଼ିରେ ବସିବା ମାତ୍ରେ ଦାବି କରିବା ଆରମ୍ଭ କରିଦେଉଥିଲେ, "ଦିନେଶ କାକା, ଦୟାକରି ଏହାକୁ ଟିକେ ଦ୍ରୁତ କରନ୍ତୁ। କାକା, ଦୟାକରି ରାସ୍ତାରେ ସେହି ଦୋକାନରୁ କିଛି କଚୋରି ପ୍ୟାକ୍ କରି ଆଣନ୍ତୁ।" ଗୋଟିଏ ଦିନ ସୁମନ ରାତ୍ରି ଭୋଜନ ପରେ ବହୁତ ଲାଜ ଏବଂ ପ୍ରେମରେ ମମତା ଏବଂ ଜଗନ୍ନାଥଙ୍କ ସହ କଥା ହେବାକୁ ଚେଷ୍ଟା କରିଥିଲେ। "ଅପା, ଭାଇ, ମୁଁ ଭାବୁଥିଲି ଯେ ଗାଡ଼ିର ପେଟ୍ରୋଲ ମୂଲ୍ୟ ଏତେ ଅଧିକ, ବହୁତ ଦିନ ହେଲାଣି। ଡ୍ରାଇଭରଙ୍କ ଦରମା ମଧ୍ୟ ଅଛି। ଯଦି ତୁମେ ଦୁହେଁ ପେଟ୍ରୋଲ ଖର୍ଚ୍ଚର ଅଧା ଭାଗ କରିପାର, ମାତ୍ର ପ୍ରତି ମାସରେ 8,000, ତେବେ ଏହା ମୋର ଆର୍ଥିକ ବୋଝକୁ ଟିକେ କମ୍ କରିଦେବ, କାରଣ ମୋତେ ମୋ କାରର ଏକ ମୋଟା EMI ଦେବାକୁ ପଡ଼ିବ।" ସୁମନ ଅତ୍ୟନ୍ତ ସୌଜନ୍ୟତାର ସହିତ ତାଙ୍କର ମତାମତ ପ୍ରଦାନ କଲେ। ଏହା ଶୁଣି ମହାଜନଙ୍କ ଘରେ ହଙ୍ଗାମା ଆରମ୍ଭ ହୋଇଗଲା। ଜଗନ୍ନାଥ ଟେବୁଲ ଉପରେ ତାଙ୍କର ଚା କପ୍ ପକାଇ ଚିତ୍କାର କଲେ, "ତୁମେ କ'ଣ କହିଲ? ଟଙ୍କା? ସୁମନ, ତୁମେ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ଏତେ ସଂକୀର୍ଣ୍ଣ ମାନସିକତା ରଖ? ତୁମେ ତୁମର ନିଜ ଦେଢ଼ଶୁରକୁ ପେଟ୍ରୋଲ ଖର୍ଚ୍ଚ ମାଗିବାକୁ ଲଜ୍ଜିତ ହେଉନାହଁ? ଆମେ ତୁମକୁ ଆମର ସାନ ଭଉଣୀ ବୋଲି ମାନୁଥିଲୁ, କିନ୍ତୁ ତୁମେ ସମ୍ପୂର୍ଣ୍ଣ କୃପଣ ହୋଇଗଲ।" ଯାଆ ମମତା ମଧ୍ୟ ତାଙ୍କ ତୀକ୍ଷ୍ଣ ସ୍ୱରରେ ଯୋଗଦେଲେ, "ହଁ ମା, ତୁମର ଶିକ୍ଷିତ ବୋହୂକୁ ଦେଖ। ତାଙ୍କର 2 ଲକ୍ଷ ଟଙ୍କାର ପ୍ୟାକେଜ୍ ଅଛି। ତାଙ୍କର ଗର୍ବ ଗଗନ ଉଚ୍ଚ।
ସେ ଆମକୁ ତାଙ୍କ ଗାଡ଼ିରେ ଚଢ଼ିବାକୁ ଦେଇଥିବାରୁ ଏତେ କୃତଜ୍ଞତା ପ୍ରକାଶ କରୁଛନ୍ତି। ଯଦି ଆମ ପାଖରେ ଟଙ୍କା ଥାଆନ୍ତା, ତେବେ ଆମେ ଆମର ନିଜସ୍ୱ ଗାଡ଼ି କିଣି ନଥାନ୍ତୁ? ଏହି ଝିଅଟି ଆମର ଶାଳୀନତାର ଅନାବଶ୍ୟକ ସୁଯୋଗ ନେଉଛି। ମୁଁ କେବେ ଜଣେ ବୋହୂକୁ ଏତେ କୃପଣ ଭାବରେ ଦେଖିନାହିଁ। ନିଜ ପରିବାରଠାରୁ ପ୍ରତ୍ୟେକ ଟଙ୍କାର ହିସାବ ମାଗିବା। ତାଙ୍କ ଶାଶୁ ସୁମନଙ୍କୁ ଗାଳି ମଧ୍ୟ ଦେଇଥିଲେ, ବୋହୂଙ୍କ ପରିବାରରେ ଏପରି ଗଣନା କାମ କରେ ନାହିଁ। ଗାଡ଼ି ପାର୍କିଂ ହୋଇଥିଲେ ମଧ୍ୟ ତୋତେ EMI ଦେବାକୁ ପଡ଼ିବ। କେବଳ ତୋ ଯାଆ ଏବଂ ଦେଢ଼ଶୁର ବସିଥିବାରୁ ନୁହେଁ। ଗାଡ଼ିର ପେଟ୍ରୋଲ ଅଧିକ ହୁଏନି। ସୁମନ ଚୁପଚାପ ତାଙ୍କ କୋଠରୀକୁ ଗଲା। ତା ଆଖିରେ ଲୁହ ଝରିଗଲା। ତାଙ୍କ ସ୍ୱାମୀ ସମୀର ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲେ, କିନ୍ତୁ ସୁମନ ହୃଦୟରୁ ଭାଙ୍ଗି ପଡ଼ିଲେ। ସେ କୌଣସି ଅପରାଧ କରିନଥିଲେ। ସେ କେବଳ ତାଙ୍କ କଷ୍ଟ ଅର୍ଜିତ ଟଙ୍କା ପାଇଁ ସମ୍ମାନ ମାଗିଥିଲେ। ତାଙ୍କର ଶାଳୀନତା, ତାଙ୍କର ଆଭିଜାତ୍ୟ ଏବଂ ତାଙ୍କର ପ୍ରେମ ସବୁକିଛି କୃପଣତାର ଆଖ୍ୟା ତଳେ ତୁରନ୍ତ ଶେଷ ହୋଇଯାଇଥିଲା। କାନ୍ଦି କାନ୍ଦି ସେ ତାଙ୍କର ଫୋନ୍ ନେଇଥିଲେ, ଯେଉଁଥିରେ ତାଙ୍କ କ୍ରେଟା କାର୍ ପାଇଁ ସ୍ମାର୍ଟ ଟ୍ରାକିଂ ଏବଂ ରିମୋଟ୍ କଣ୍ଟ୍ରୋଲ ଆପ୍ ଲଗାଯାଇଥିଲା। ସେ ତାଙ୍କ ଆଖିରୁ ଲୁହ ପୋଛି ନିଜକୁ କହିଲେ, ଅପା, ଭାଇ, ତୁମେ ମୋର ଶାଳୀନତାକୁ ମୋର ଦୁର୍ବଳତା ବୋଲି ଭୁଲ କରିଛ। ତୁମେ ମାଗଣା ଯାତ୍ରାରେ ଏତେ ନିଶାଗ୍ରସ୍ତ ଯେ ତୁମେ ଜଣେ ସ୍ୱାଭିମାନୀ ମହିଳାଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରୁନାହଁ। ଠିକ୍ ଅଛି, ଏବେ ଏହି କୃପଣ ବୋହୂ ତୁମକୁ ଦେଖାଇବ ଯେ ଯେତେବେଳେ ଗାଡ଼ିର ଇଞ୍ଜିନ୍ ଏବଂ ମନ ଏକାଠି ବନ୍ଦ ହୋଇଯାଏ, ରାସ୍ତା କିପରି ଅବରୋଧ ହୋଇଯାଏ। ସୁମନ ସେହି ରାତିରେ ଭଲରେ ଶୋଇପାରିଲା ନାହିଁ। ତାଙ୍କ ଯାଆ ମମତାଙ୍କ କଠୋର କଥା ତାଙ୍କ କାନରେ ପ୍ରତିଧ୍ୱନିତ ହେଲା, ମୁଁ କେବେ ଜଣେ ବୋହୂକୁ ଏତେ କୃପଣ ଭାବରେ ନିଜ ପରିବାରଠାରୁ ପ୍ରତ୍ୟେକ ଟଙ୍କାର ହିସାବ ମାଗିବାକୁ ଦେଖିନାହିଁ। ସୁମନ ଗ୍ୟାରେଜରେ ପାର୍କ ହୋଇଥିବା ତାଙ୍କର ଧଳା କ୍ରେଟାକୁ ଝରକା ଦେଇ ଚାହିଁଲେ। ଗାଡ଼ିଟି ତାଙ୍କର 5 ବର୍ଷର ନିଦ୍ରାହୀନ ରାତି ଏବଂ ସଚ୍ଚୋଟ ରୋଜଗାରର ପୁରସ୍କାର ଏହି ଘରେ ଏକ ମାଗଣା ଟ୍ୟାକ୍ସିରେ ପରିଣତ ହୋଇଯାଇଥିଲା। ତାଙ୍କୁ ସବୁଠାରୁ ଅଧିକ କଷ୍ଟ ଦେଇଥିଲା ଯେ ତାଙ୍କର ସରଳତାକୁ ଦୁର୍ବଳତା ଭାବି ନିଆଯାଇଥିଲା। ପରଦିନ ସକାଳେ ସବୁଦିନ ପରି ଠିକ୍ ସକାଳ 8ଟାରେ ଜଗନ୍ନାଥ ଏବଂ ମମତା ଆସି ବାହାରେ ବସିଲେ ସେମାନଙ୍କ ବ୍ୟାଗ୍ ଧରି। ମମତା ଡାକିଲେ, ହେ ଦିନେଶ କାକା, ଗାଡ଼ି ବାହାରକୁ ନେଇ ଆସ। ମୋର ଆଜି ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି। ମୁଁ ଡେରି କରିପାରିବି ନାହିଁ। ଠିକ୍ ସେହି ସମୟରେ ସୁମନ ତାଙ୍କ ରୁମ୍ରୁ ବାହାରି ଆସିଲେ। ସେ ତାଙ୍କ ଅଫିସ ପୋଷାକ ପିନ୍ଧିନଥିଲେ, ବରଂ ସେ ଏକ ସରଳ କୁର୍ତ୍ତି ପିନ୍ଧିଥିଲେ। ଅପା, ଭାଇ, ଆଜି ମୋର ଦେହ ଭଲ ଲାଗୁନାହିଁ। ସେଥିପାଇଁ ମୁଁ ଅଫିସ ଯାଉନାହିଁ। ମୁଁ ଘରୁ କାମ କରିବି। ସେ ବହୁତ ଶାନ୍ତ ସ୍ୱରରେ କହିଲେ। ଏହା ଶୁଣି ମମତାଙ୍କ ମୁହଁରେ ଏକ ଦ୍ରୁତ ହସ ଖେଳିଗଲା। ସେ ଜଗନ୍ନାଥଙ୍କୁ ଚାହିଁଲେ, ଯେପରି କହୁଥିଲେ, ଆଜି ଆମେ ଗାଡ଼ିରେ ଆଗ ସିଟ୍ ପାଇଛୁ। ଏହା ଭଲ ଏବଂ ଆମକୁ ଏହି କୃପଣ ବ୍ୟକ୍ତି ସହିତ ମୁକାବିଲା କରିବାକୁ ପଡ଼ିବ ନାହିଁ। ମମତା ସହାନୁଭୂତିର ଅଭିନୟ କରି କହିଲା, ଓ କିଛି ନାହିଁ ସୁମନ, ତୁ କେବଳ ଆରାମ କର। ଦିନେଶ କାକା ଆମକୁ ଛାଡ଼ିଦେବେ। ଗାଡ଼ିଟି ଗ୍ୟାରେଜରେ ଯେମିତି କଳଙ୍କ ଲାଗିଯିବ। ଜଗନ୍ନାଥ ଏବଂ ମମତା ସୁନ୍ଦର ଭାବରେ ପଛ ସିଟ୍ ଉପରେ ବସିଗଲେ। ଗାଡ଼ି ଷ୍ଟାର୍ଟ ହେବାକୁ ଯାଉଥିଲା। ସେତେବେଳେ ସୁମନ ଆଗକୁ ବଢ଼ି ଡ୍ରାଇଭର ଦିନେଶ କାକାଙ୍କୁ ଡାକିଲେ, କାକା, ଦୟାକରି ଏଠାକୁ ଆସନ୍ତୁ। ତୁମର ପାଣି ବୋତଲ ନିଅ, ତୁମେ ଭୁଲିଗଲ। ଦିନେଶ କାକା ଗାଡ଼ିରୁ ଓହ୍ଲାଇ ସୁମନଙ୍କ ପାଖକୁ ଗଲେ। ସୁମନ ତାଙ୍କୁ ବହୁତ ଧୀର ସ୍ୱରରେ କହିଲେ, କାକା, ଆଜି ଭାନୁଆର କୁଆଁ ରାସ୍ତା ଦେଇ ଅପା ଏବଂ ଭାଇଙ୍କୁ ନେଇଯାଅ ନାହିଁ। ଆଜି ସେମାନଙ୍କୁ ଲମ୍ବା ଇନ୍ଦୋର ବାଇପାସ୍ ହାଇୱେ ଦେଇ ନେଇଯାଅ। ରାସ୍ତାରେ ଇଞ୍ଜିନ୍ ବନ୍ଦ କରିଦିଅ। ମୁଁ ସିଗ୍ନାଲ ପାଇବି। ଦିନେଶ କାକା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିନ୍ତୁ ଝିଅ, ବାଇପାସ୍ ରାସ୍ତା 10 କିଲୋମିଟର ଲମ୍ବା ଏବଂ ସକାଳେ ସେଠାରେ ପ୍ରବଳ ଟ୍ରାଫିକ୍ ଅଛି। ସୁମନ ଏକ ରହସ୍ୟମୟ ହସ ସହିତ କାକାଙ୍କ କାନ୍ଧରେ ହାତ ରଖିଲା। କାକା, ତୁମେ କେବଳ ମୁଁ ଯାହା କହୁଛି ତାହା କର। ଆଉ ହଁ, ଆଜି ରାସ୍ତାରେ ଯାହା ଘଟେ, ତୁମେ ସମ୍ପୂର୍ଣ୍ଣ ଶାନ୍ତ ରହିବାକୁ ପଡ଼ିବ ଏବଂ ଭୟଭୀତ ହେବା ଉଚିତ ନୁହେଁ। ସବୁକିଛି ମୋ ନିୟନ୍ତ୍ରଣରେ। ଦିନେଶ କାକା ବର୍ଷ ବର୍ଷ ଧରି ବିଶ୍ୱସ୍ତ ଥିଲେ। ସେ ସୁମନର ଆଖିରେ ଦୃଢ଼ ଚାହାଣି ଜାଣିଥିଲେ। ସେ ନିଷ୍ପତ୍ତି ବୁଝିପାରିଲେ। ନୀରବରେ ମୁଣ୍ଡ ନୁଆଁଇ କାର୍ ଭିତରକୁ ଗଲେ। କାର୍ଟି ମହାଜନ ସଦନରୁ ବାହାରିଗଲା। ଏହି ସମୟରେ ସୁମନ ସିଧା ତାଙ୍କ ଶୟନ କକ୍ଷକୁ ଗଲେ ଏବଂ ଭିତର ଦ୍ୱାର ବନ୍ଦ କରିଦେଲେ। ସେ ବିଛଣାରେ ବସି ତାଙ୍କର ୱାନ୍ ପ୍ଲସ୍ ସ୍ମାର୍ଟଫୋନ୍ ବାହାର କଲେ ଏବଂ blue link car tracking app ଖୋଲିଲେ। ସ୍କ୍ରିନ୍ ତାଙ୍କ କ୍ରେଟା କାର୍ର ଲାଇଭ୍ GPS location flash କଲା। କାର୍ଟି ଏବେ ବିଜୟନଗର ପାର ହୋଇ ଇନ୍ଦୋର ବାଇପାସ୍ ହାଇୱେ ଆଡ଼କୁ ଯାଉଥିଲା। ଆପ୍ରେ live speed tracking, geo fencing ଏବଂ ସବୁଠାରୁ ଶକ୍ତିଶାଳୀ ବୈଶିଷ୍ଟ୍ୟ, ରିମୋଟ୍ ଇଞ୍ଜିନ୍ ଇମୋବିଲାଇଜର ଭଳି ଅନେକ ଉନ୍ନତ ବୈଶିଷ୍ଟ୍ୟ ଥିଲା। ଏହା ଏକ ଡିଜିଟାଲ ବୈଶିଷ୍ଟ୍ୟ ଥିଲା, ଯାହା ବିଶ୍ୱର ଯେକୌଣସି ସ୍ଥାନରୁ କେବଳ ଗୋଟିଏ କ୍ଲିକ୍ ଦ୍ୱାରା କାରର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଲକ୍ କରିହେବ। ଏହା ପରେ ଚାବି ଭର୍ତ୍ତି କଲେ କିମ୍ବା ଷ୍ଟାର୍ଟ ବଟନ୍ ଦବାଇଲେ ମଧ୍ୟ କାରଟି ଗୋଟିଏ ଇଞ୍ଚ ମଧ୍ୟ ଘୁଞ୍ଚିବ ନାହିଁ। ସୁମନ ସ୍କ୍ରିନ୍ ଆଡ଼କୁ ଚାହିଁଲେ। କାରଟି ବର୍ତ୍ତମାନ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯାତ୍ରା କରୁଥିଲା ଏବଂ ସେ ବାଇପାସ୍ ହାଇୱେର ଏକ ନିର୍ଜନ ସ୍ଥାନରେ ପହଞ୍ଚିବାକୁ ଯାଉଥିଲେ, ଯେଉଁଠାରେ କୌଣସି ପେଟ୍ରୋଲ ପମ୍ପ, କୌଣସି ମେକାନିକ୍ ଦୋକାନ ଏବଂ କୌଣସି ଅଟୋ ରିକ୍ସା ଦୃଶ୍ୟମାନ ନଥିଲା। ସେହି ରାଜପଥର ଉଭୟ ପାର୍ଶ୍ୱରେ କେବଳ ବିସ୍ତୃତ କ୍ଷେତ ଏବଂ ଧୂଳିପୂର୍ଣ୍ଣ ରାସ୍ତା ଥିଲା। ସୁମନ ଏକ ଗଭୀର ନିଶ୍ୱାସ ନେଲା। ତାଙ୍କ ଆଙ୍ଗୁଠି ଆପ୍‌ରେ ଲାଲ ଇଞ୍ଜିନ୍ ଲକ୍ ବଟନ୍ ଉପରେ ଥିଲା। ସେ ମନେ ମନେ ଭାବୁଥିଲେ, ଅପା, ଭାଇ, ତୁମେ କ'ଣ ଭାବୁଛ ଯେ ମୋର କଷ୍ଟ ଅର୍ଜିତ ଟଙ୍କା ମାଗଣା ଆଉ ତୁମେ ଏହାକୁ ପାଣି ପରି ନଷ୍ଟ କରୁଛ? ଆସନ୍ତୁ, ଆଜି ଏହି ରାଜପଥରେ ତୁମେ ବୁଝିପାରିବ ଯେ ଯେତେବେଳେ ଜଣେ ସ୍ୱାଭିମାନୀ ବୋହୂ ତା'ର ପ୍ରାପ୍ୟ ଦାବି କରେ, ସେତେବେଳେ ସବୁଠାରୁ ଅହଙ୍କାରୀ ପୁରୁଷମାନେ ମଧ୍ୟ କିପରି ଭାଙ୍ଗିପଡ଼ନ୍ତି। କିନ୍ତୁ ରାଜପଥରେ ଏକ ମହାନ ନାଟକ ଆରମ୍ଭ ହେବାକୁ ଯାଉଥିଲା। ଚମକଦାର ଧଳା କ୍ରେଟା ଘଣ୍ଟା ପ୍ରତି 60 କିମି ବେଗରେ ଦ୍ରୁତ ଗତିରେ ଚାଲୁଥିଲା। ମମତା ପଛ ସିଟ୍‌ରେ ସ୍ଥିର ଭାବରେ ବସିଥିଲେ। ଜଗନ୍ନାଥ କିଛି ଅଫିସ ଡକ୍ୟୁମେଣ୍ଟ ସମୀକ୍ଷା କରୁଥିଲେ। ଏସିରୁ ଥଣ୍ଡା ପବନ ଭିତରେ ବହିଲା ଏବଂ ଷ୍ଟେରିଓରେ ମୃଦୁ ସଙ୍ଗୀତ ବାଜୁଥିଲା। ମମତା ଝରକା ବାହାରକୁ ଚାହିଁ ଦେଖିଲେ ଏବଂ ଚାରିପାଖରେ କେବଳ ଧୂଳି ଏବଂ ଖାଲି କ୍ଷେତ ଦେଖିଲେ। ହେ ଦିନେଶ କାକା, ଆଜି ତୁମେ ଏହି ବାଇପାସ୍ କାହିଁକି ନେଲ? ଭବନର କୁଆଁ ଦେଇ ରାସ୍ତାଟି ସାଧାରଣତଃ ଛୋଟ, ନୁହେଁ କି? ମମତା ଟିକିଏ ତୀକ୍ଷ୍ଣ ସ୍ୱରରେ ପଚାରିଲେ। ସୁମନଙ୍କ ନିର୍ଦ୍ଦେଶ ଅନୁଯାୟୀ କାକା ଦିନେଶ ନିର୍ଦ୍ଦୋଷ ଭାବରେ ଉତ୍ତର ଦେଲେ, ହଁ। ଆଜି ସେହି ରାସ୍ତାରେ ଏକ ବିରାଟ ଟ୍ରାଫିକ୍ ଜାମ୍ ଥିଲା। ରେଡ଼ିଓରେ ଖବର ଆସୁଥିଲା ଯେ ଏକ ଟ୍ରକ୍ ଓଲଟି ପଡ଼ିଛି। ସେଥିପାଇଁ ମୁଁ ଏତେ ଲମ୍ବା ରାସ୍ତା ନେଇଥିଲି, ଯାହାଦ୍ୱାରା ତୁମେମାନେ ଅଫିସ ପାଇଁ ବିଳମ୍ବ ନ କର। ଜଗନ୍ନାଥ ପଛପଟୁ କହିଲେ, ଠିକ୍ ଅଛି, ଗାଡ଼ିରେ ଏସି ଚାଲୁଛି, ଆମେ ସହଜରେ ସେଠାରେ ପହଞ୍ଚିବୁ। ସୁମନ ନିଜେ ପେଟ୍ରୋଲ ଭରିବେ, ଆମେ କାହିଁକି ଚିନ୍ତା କରିବା? ସୁମନର ନିର୍ଦ୍ଦେଶ ପାଳନ କରି ଦିନେଶ କାକା ବାଇପାସରେ ଥିବା ଏକ ଛୋଟ ଚା ଦୋକାନ ପାଖରେ ଗାଡ଼ି ଅଟକାଇଲେ। ହେ ଦିନେଶ କାକା, କ'ଣ ହୋଇଛି? ତୁମେ କାହିଁକି ଅଟକାଇଲ ଗାଡ଼ି? ମୋର କାମକୁ ଯିବାର ସମୟ ପ୍ରାୟ ହୋଇଗଲାଣି। ପୁଅ, ଦୟାକରି 5 ମିନିଟ୍ ଅପେକ୍ଷା କର। ସେ ଟ୍ରଙ୍କ ଯାଞ୍ଚ କରିବାକୁ ତଳକୁ ଓହ୍ଲାଇଲେ। ସେ ଇଞ୍ଜିନ୍ ମଧ୍ୟ ବନ୍ଦ କରିଦେଲେ ଏବଂ ସୁମନଙ୍କୁ ମିସ୍ କଲ୍ ଦେଲେ। ସୁମନ ଘରୁ ରିମୋଟ୍ ଇଞ୍ଜିନ୍ ଇମୋବିଲାଇଜର କମାଣ୍ଡ ସକ୍ରିୟ କରିଥିଲେ। ଦିନେଶ କାକା ଫେରିଆସିବା ପରେ ସେ କାର୍ ଷ୍ଟାର୍ଟ କରିବାକୁ ଚେଷ୍ଟା କଲେ, କିନ୍ତୁ ଇଞ୍ଜିନ୍ ଷ୍ଟାର୍ଟ ହେଲା ନାହିଁ ଏବଂ ଇଞ୍ଜିନ୍ କୌଣସି ପ୍ରତିକ୍ରିୟା କଲା ନାହିଁ। ଡ୍ୟାସବୋର୍ଡର ସମସ୍ତ ଲାଇଟ୍ ଲାଲ ଝଲସି ଉଠିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ସାମାନ୍ୟ ଝଟକା ସହିତ ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା। କାର୍ ବନ୍ଦ ହେବା ପରେ ଏସି ବନ୍ଦ ହୋଇଗଲା, ସଙ୍ଗୀତ ବନ୍ଦ ହୋଇଗଲା ଏବଂ କାର୍ ଭିତରେ ଏକ ଭୟଙ୍କର ନୀରବତା ପଶିଗଲା। ଇନ୍ଦୋରର ପ୍ରଖର ଜୁନ୍ ସୂର୍ଯ୍ୟକିରଣ ସିଧାସଳଖ କାର୍ର ଝରକା ଦେଇ ପଶିଗଲା। କିଛି ସେକେଣ୍ଡ ମଧ୍ୟରେ କାରକୁ ଚୁଲି ପରି ଗରମ କରିଦେଲା। ଜଗନ୍ନାଥ ଶୀଘ୍ର ଆଗ ସିଟ୍ ଆଡ଼କୁ ଝୁଙ୍କି ପଡ଼ିଲେ। ଦିନେଶ କାକା ଦୁଇ କିମ୍ବା ତିନିଥର ଷ୍ଟାର୍ଟ ବଟନ୍ ଦବାଇବାର ଅଭିନୟ କଲେ। କାରଟି ସାମାନ୍ୟ କର୍କ ଶବ୍ଦ କଲା, କିନ୍ତୁ ଇଞ୍ଜିନ୍ ଆରମ୍ଭ ହେଲା ନାହିଁ। କାକା ତାଙ୍କ ଟୋପି କାଢ଼ିଦେଲେ। ମୁଣ୍ଡ କୁଣ୍ଡାଇ କହିଲେ, ପୁଅ, ବୋଧହୁଏ କାରର ଇଞ୍ଜିନ୍ ଅଧିକ ଗରମ ହୋଇଯାଇଛି କିମ୍ବା ହୁଏତ ଏହାର ସମ୍ପୂର୍ଣ୍ଣ ବୈଦ୍ୟୁତିକ ବ୍ୟବସ୍ଥା ବିଫଳ ହୋଇଛି। କାରଟି ଗୋଟିଏ ଇଞ୍ଚ ମଧ୍ୟ ଚାଲିପାରୁନାହିଁ। ତୁମେ କେଉଁ କଥା କହୁଛ? ଏହା ଏକ ନୂତନ କାର୍। ଏହା ମାତ୍ର 3 ମାସ ପୂର୍ବରୁ ଆସିଛି। ଇଞ୍ଜିନ୍ କିପରି ବନ୍ଦ ହୋଇପାରିବ? ମମତା କ୍ରୋଧରେ ଚିତ୍କାର କଲେ। ତାଙ୍କ କପାଳରେ ଝାଳର ମଣି ଚମକୁଥିଲା। ସେ କାରର ଦ୍ୱାର ଖୋଲି ବାହାରକୁ ବାହାରି ଆସିଲେ, କିନ୍ତୁ ଗରମ ପବନ ତାଙ୍କ ମେକଅପ୍ ନଷ୍ଟ କରିଦେଲା। ଜଗନ୍ନାଥ ମଧ୍ୟ କାରରୁ ବାହାରି ଆସିଲେ। ସେ ଚାରିପାଖକୁ ଚାହିଁଲେ ଏବଂ ତାଙ୍କ ପାଦତଳୁ ମାଟି ଖସିଗଲା। ଏହା ବାଇପାସ୍ ହାଇୱେର ସବୁଠାରୁ ନୀରବ ସ୍ଥାନ ଥିଲା। ସେଠାରେ କୌଣସି ପେଟ୍ରୋଲ ପମ୍ପ ନଥିଲା, କୌଣସି ମେକାନିକ୍ ଗ୍ୟାରେଜ୍ ନଥିଲା, ଗୋଟିଏ ବି ଅଟୋ ରିକ୍ସା ଦୃଶ୍ୟମାନ ନଥିଲା। ହାଇୱେ ଦେଇ ଯାଉଥିବା ସମସ୍ତ ଯାନବାହନ ଧୂଳି ଉଡ଼ାଉଥିଲା ଏବଂ ସିଧା 100 ମାଇଲ ପ୍ରତି ଘଣ୍ଟା ବେଗରେ ଆଗକୁ ବଢ଼ୁଥିଲା। କେହି ଅଟକିବାକୁ ରାଜି ନଥିଲେ।
ଜଗନ୍ନାଥ, ଦୟାକରି କିଛି କର। ମୋର ମୋ କମ୍ପାନୀର ଉପାଧ୍ୟକ୍ଷଙ୍କ ସହିତ ସକାଳ 10ଟାରେ ଏକ ମିଟିଂ ଅଛି। ଯଦି ମୁଁ ଡେରି କରିବି, ତେବେ ମୋର ଚାକିରି ବିପଦରେ ପଡ଼ିବ। ମମତା ଖରାରେ ଠିଆ ହୋଇ ଚିତ୍କାର କଲା। ଜଗନ୍ନାଥ ତାଙ୍କ ଫୋନରେ ଓଲା ଏବଂ ଉବର ଆପ୍ ଖୋଲିବାକୁ ଚେଷ୍ଟା କଲେ, କିନ୍ତୁ ସେହି ନିର୍ଜନ ଅଞ୍ଚଳରେ ନେଟୱାର୍କ ସିଗ୍ନାଲ ଏତେ ଦୁର୍ବଳ ଥିଲା ଯେ ଆପ୍ କେବଳ ବୃତ୍ତରେ ଘୂରି ବୁଲୁଛି। କୌଣସି କ୍ୟାବ୍ ଉପଲବ୍ଧ ନାହିଁ। ଧିକ୍, ମୁଁ ଏଠାରେ ଏକ କ୍ୟାବ୍ ମଧ୍ୟ ପାଉନାହିଁ। ଜଗନ୍ନାଥ, ଗାଡ଼ି ଖୋଲ, ଦେଖ କ'ଣ ହୋଇଛି। ଜଗନ୍ନାଥ ଚିତ୍କାର କଲେ। କାକା ହୁଡ୍ ଖୋଲି ଭିତରକୁ ଚାହିଁଲେ ଏବଂ ନିଜେ ହସିଲେ। ସେ ଜାଣିଥିଲେ ଯେ ଭିତରେ ସବୁକିଛି ଠିକ୍ ଅଛି। ପ୍ରକୃତ ସମସ୍ୟା ବିଜୟନଗରରେ ସାନ ବୋହୂଙ୍କ ମୋବାଇଲ ଆପ୍‌ରେ ଥିଲା। କାକା ବାହାରକୁ ଆସି କହିଲେ, ଭାଇ, ମୁଁ କିଛି ବୁଝିପାରୁନାହିଁ। ଲାଗୁଛି ଗାଡ଼ିଟି ଟୋ ଟ୍ରକ୍ ଦ୍ୱାରା ନିଆଯିବ। ତୁମେ ଯାହା କର, ସୁମନକୁ ଫୋନ୍ କର। ସେ ଗାଡ଼ିର ପ୍ରକୃତ ମାଲିକ। ତାଙ୍କର ହୁଏତ କମ୍ପାନୀର ଜରୁରୀକାଳୀନ ନମ୍ବର ଅଛି। ଜଗନ୍ନାଥ ଏବଂ ମମତା ପରସ୍ପରକୁ ଚାହିଁଲେ। ଗତକାଲି ରାତିରେ ସେମାନେ ସୁମନକୁ ଗାଳି ଦେଇଥିଲେ, ତାଙ୍କୁ କୃପଣ ଭାବରେ ବହୁତ କଥା ଶୁଣାଇଥିଲେ ଏବଂ ଏବେ ସେମାନେ ସାହାଯ୍ୟ ପାଇଁ ଭିକ୍ଷା କରୁଥିଲେ। କିନ୍ତୁ ଝାଳୁଆ ସୂର୍ଯ୍ୟରେ ପୋଡ଼ିଯାଉଥିବା ଯାଆ ଦେଢ଼ଶୁରଙ୍କ ପାଖରେ ସେମାନଙ୍କର ଅହଙ୍କାର ଦେଖାଇବାର କୌଣସି ଉପାୟ ନଥିଲା। ଇନ୍ଦୋରର ବିଜୟନଗର ଘରେ ସୁମନ ତାଙ୍କ ଏୟାର କଣ୍ଡିସନର କୋଠରୀରେ ବସି ବିଛଣା ଉପରେ ତାଙ୍କ ଲାପଟପ୍ ଉପରେ କାମ କରୁଥିଲେ। କୋଠରୀଟି ଥଣ୍ଡା ଥିଲା ଏବଂ ତାଙ୍କ ପାଖରେ ଥିବା ଟେବୁଲରେ ପୁଦିନା ଏବଂ ଲେମ୍ବୁ ସରବତ ଗ୍ଲାସ୍ ଥିଲା। ସୁମନ ତାଙ୍କ ଫୋନ୍ ସ୍କ୍ରିନ୍ ଆଡ଼କୁ ଚାହିଁଲେ, ଯାହା ତାଙ୍କ ଯାଆଙ୍କ ନାମ ଫ୍ଲାସ୍ କରୁଥିଲା। ସେ ସରବତ ପିଇଲେ, ଶାନ୍ତ ଭାବରେ କହିଲେ ଏବଂ ସବୁଜ ବଟନ୍ ସ୍ୱାଇପ୍ କଲେ। ହଁ ଅପା, ତୁମେମାନେ ଅଫିସ ପହଞ୍ଚିଗଲ? ଆଜି ଗାଡ଼ି ଖାଲି ଥିଲା, ତେଣୁ ଅପା ନିଶ୍ଚୟ ତୁମେ ପଛ ସିଟ୍ରେ ଆରାମରେ ଶୋଇଥିବ। ସୁମନ ଭଦ୍ର ଏବଂ ମଧୁର ଭାବରେ ପଚାରିଲେ। ଫୋନ୍ର ସ୍ପିକରରୁ ଗାଡ଼ି ଅତିକ୍ରମ କରିବାର ଭୟଙ୍କର ଶବ୍ଦ ଏବଂ ଗର୍ଜନ ପବନ ବହିଲା। ଜଗନ୍ନାଥ ଚିତ୍କାର କରୁଥିଲେ, ସୁମନ, ଆମେ ଅଫିସ କିପରି ଯାଇପାରିବୁ? ତୁମର ଖରାପ ଗାଡ଼ି ଇନ୍ଦୋର ବାଇପାସ୍ ହାଇୱେର ମଝି ରାସ୍ତାରେ ଅଟକି ଯାଇଛି। ଏହାର ଇଞ୍ଜିନ୍ ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। କାକା କହୁଛନ୍ତି ଯେ ସିଷ୍ଟମ ଫେଲ୍ ହୋଇଯାଇଛି। ଓଃ ଭାଇ, ତୁମେ କ'ଣ କହୁଛ? ଏହା ଏକ ନୂତନ ଗାଡ଼ି। ଏହା କିପରି ହୋଇପାରେ? ସୁମନ ଅତ୍ୟନ୍ତ ଚିନ୍ତାର ଅଭିନୟ କଲା। ଠିକ୍ ସେତିକିବେଳେ ତାଙ୍କ ଯାଆ ମମତା ପଛରୁ ଫୋନ୍ ଛଡ଼ାଇ ନେଲେ। ସୂର୍ଯ୍ୟ ଏବଂ ଝାଳ ତାଙ୍କ ଗାଲରେ ମସ୍କାରା ଭଳିଆ ହେଉଥିଲା, ଯାହା ତାଙ୍କୁ ସମ୍ପୂର୍ଣ୍ଣ ଭୟଙ୍କର କରିଦେଉଥିଲା। ସେ ଚିତ୍କାର କରି କହିଲେ, ସୁମନ, ନାଟକ ବନ୍ଦ କର। ଶୀଘ୍ର ହୁଣ୍ଡାଇ ସେବା କେନ୍ଦ୍ରକୁ ଫୋନ୍ କର ଏବଂ ସେମାନଙ୍କୁ ଏକ ଟୋ ଟ୍ରକ୍ ପଠାଇବାକୁ କୁହ। ମୁଁ ମୋର ସକାଳ 10ଟାର ମିଟିଂ ମିସ୍ କରିଦେଇଛି। ବସ୍ ରାଗି ଯାଇଛନ୍ତି। ଏଠାରେ ଟିକିଏ ବି ଆରାମ ନାହିଁ। ଆମେ ଖରାରେ କଷ୍ଟ ପାଉଛୁ। ସୁମନ ତାଙ୍କ ଲାପଟପକୁ ପାଖ ଦେଇ ରଖିଲେ। ତାଙ୍କ କଣ୍ଠରୁ ମିଛ ଚିନ୍ତା ଉଭାନ ହୋଇଗଲା। ଏକ ଗଭୀର, ଶାନ୍ତ ଏବଂ ଭାବପ୍ରବଣ କଠୋର ସ୍ୱରରେ ପରିଣତ ହେଲା। ଅପା, ଆଜି ଗାଡ଼ିର ସିଷ୍ଟମ ଫେଲ୍ ମାରିଗଲା, କିନ୍ତୁ କାଲି ରାତିରେ ତୁମେ ଯେଉଁ ସିଷ୍ଟମ ନଷ୍ଟ କରିଦେଲ, ତାହା କ'ଣ? ମୋ ଶାଳୀନତା, ମୋର ଆଭିଜାତ୍ୟ ଏବଂ ମୋର ସଚ୍ଚୋଟ ରୋଜଗାରକୁ ଆଧାର କରି? ସୁମନ ଥଣ୍ଡା ଭାବରେ ପଚାରିଲା। ଫୋନରେ 2 ସେକେଣ୍ଡ ପାଇଁ ନୀରବତା ଥିଲା। ଜଗନ୍ନାଥ ମମତାଙ୍କଠାରୁ ଫୋନ୍ ଛଡ଼ାଇ ନେଲେ। ସୁମନ, ଏହି କଷ୍ଟକର ସମୟରେ ତୁମେ ଅତୀତର ପ୍ରସଙ୍ଗ ଉପରେ କାହିଁକି ଚିନ୍ତା କରୁଛ? ଆମେ ସୂର୍ଯ୍ୟ କିରଣରେ ମରୁଛୁ, ତୁମେ ଟଙ୍କା ବିଷୟରେ ଚିନ୍ତିତ। ଭାଇ, ଏହା ଟଙ୍କା ବିଷୟରେ ନୁହେଁ, ଏହା ସମ୍ମାନ ଏବଂ ମର୍ଯ୍ୟାଦା ବିଷୟରେ। ସୁମନର ଆଖିରେ ଟିକିଏ ଆର୍ଦ୍ରତା ଆସିଗଲା, କିନ୍ତୁ ତାଙ୍କ ସ୍ୱର ଦୃଢ଼ ରହିଲା। ମୁଁ ଭୋର 3ଟା ପର୍ଯ୍ୟନ୍ତ ଜାଗି ରହି ସେହି ଗାଡ଼ିର ପ୍ରତ୍ୟେକ EMI ଦେବା ପାଇଁ ବିଦେଶୀ ଗ୍ରାହକମାନଙ୍କ ସହିତ କାମ କରୁଥିଲି। ଯେତେବେଳେ ଗାଡ଼ି ଆସିଲା, ମୁଁ ତୁମ ସମସ୍ତଙ୍କୁ ପରିବାର ପରି ବ୍ୟବହାର କଲି ଏବଂ ତୁମ ସମସ୍ତଙ୍କୁ ମୋ ଗାଡ଼ିରେ ଚଢ଼ିବାକୁ ଦେଲି। ପ୍ରତିବଦଳରେ ମୁଁ କ'ଣ ପାଇଲି? କେବଳ ଗୋଟିଏ ଦିନ, ଯେତେବେଳେ ମୁଁ ପେଟ୍ରୋଲ ଖର୍ଚ୍ଚ ପାଇଁ ଟିକିଏ ସାହାଯ୍ୟ ମାଗିଲି, ତୁମେ ମୋତେ ସମଗ୍ର ପରିବାର ସମ୍ମୁଖରେ ସମ୍ପୂର୍ଣ୍ଣ କୃପଣ ଘୋଷଣା କଲ। ତୁମେ ମୋତେ ବହୁତ ଦୁର୍ବ୍ୟବହାର କଲ। ମା ମୋତେ କହିଲେ ଯେ ଗାଡ଼ି ପାର୍କିଂ ହୋଇଥିଲେ ମଧ୍ୟ ମୋତେ EMI ଦେବାକୁ ପଡ଼ିବ। ମୋ ପୁଅ ଏବଂ ବୋହୂଙ୍କୁ ବସାଇବାରେ କ୍ଷତି କ'ଣ? ତେବେ ଭାଇ, ଆଜି ଗାଡ଼ିଟି ସତରେ ବନ୍ଦ ହୋଇଯାଇଛି। ଏବେ ଦେଖନ୍ତୁ କ'ଣ ହେଉଛି। ଜଗନ୍ନାଥ ଏବେ ବୁଝିପାରିଲେ ଯେ ଗାଡ଼ିଟି ହଠାତ୍ ବନ୍ଦ ହୋଇନଥିଲା, ବରଂ ଏହା ଏହି କୃପଣ ବୋହୂର ଏକ ଅତି ଚତୁର ଡିଜିଟାଲ ଆକ୍ରମଣ ଥିଲା। ସେ ଜାଣିଥିଲେ ଯେ ସୁମନ ସଫ୍ଟୱେର୍ ବ୍ୟବହାର କରୁଛନ୍ତି। ସେ ଜଣେ ଇଞ୍ଜିନିୟର ଏବଂ ଏହି କାରରେ ମୋବାଇଲ ନିୟନ୍ତ୍ରିତ ବୈଶିଷ୍ଟ୍ୟ ଅଛି। ସୁମନ, ତୁମେ ଜାଣିଶୁଣି ଏହା କରୁଛ, ନୁହେଁ କି? ତୁମେ ଘରେ ଇଞ୍ଜିନ୍ ଲକ୍ କରିଛ। ଜଗନ୍ନାଥଙ୍କ କଣ୍ଠରେ ଏବେ ଭୟ ନାହିଁ, କ୍ରୋଧ। ଭାଇ, ଗାଡ଼ିରେ କିଛି ଅସୁବିଧା ନାହିଁ। ମୁଁ ଘରେ ଇଞ୍ଜିନ୍ ଲକ୍ କରିଦେଇଛି। ଯେପର୍ଯ୍ୟନ୍ତ ତୁମେ ଗତ 3 ମାସର ପେଟ୍ରୋଲ ଖର୍ଚ୍ଚ ଏବଂ ଦିନେଶ କାକାଙ୍କ ଦରମାର ତୁମର ଅଂଶ ମୋତେ ହସ୍ତାନ୍ତର ନ କର, ମୁଁ ଜିଦ୍ ଛାଡ଼ିବି ନାହିଁ। ତୁମେ ଲୋକମାନେ ଗରମରେ କଷ୍ଟ ପାଉଛ। ମୁଁ ଏହାକୁ ପସନ୍ଦ କରୁନାହିଁ। କିନ୍ତୁ ମୋର କଷ୍ଟ ଅର୍ଜିତ ଟଙ୍କା ମାଗଣା ନୁହେଁ। ଝାଳରେ ଭିଜି ମମତା କାନ୍ଦି କାନ୍ଦି କହିଲା, ସୁମନ, ମୋତେ କ୍ଷମା କର। ମୁଁ ଏକ ଭୟଙ୍କର ଭୁଲ କରିଛି। ମୁଁ ଆଉ କେବେ ତୋତେ କୃପଣ କହିବି ନାହିଁ। ଦୟାକରି ଗାଡ଼ି ଆରମ୍ଭ କର। ଏଠାରେ ଖରାରେ ମୋର ମୁଣ୍ଡ ଘୂରୁଛି। ସୁମନ ତାଙ୍କ ଫୋନ୍ ସ୍କ୍ରିନ୍ ଆଡ଼କୁ ଚାହିଁଲା, ଯେଉଁଠାରେ ଇଞ୍ଜିନ୍ ଲକ୍ ସ୍ଥିତି ସକ୍ରିୟ ଦେଖାଯାଉଥିଲା। ସେ କହିଲା, ଅପା, କ୍ଷମା ମାଗିଲେ ନୁହେଁ, କାର୍ ପେଟ୍ରୋଲ ଦ୍ୱାରା ଚାଲେ। ଭାଇ, ମୁଁ ତୁମ ଫୋନକୁ ଏକ ଗୁଗଲ୍ ଆପ୍ ପଠାଇଛି। ଗତ 3 ମାସର ପେଟ୍ରୋଲ ଏବଂ ଡ୍ରାଇଭରଙ୍କ ଦରମାର ତୁମର ଅଂଶ ନୁହେଁ, କେବଳ ଚଳିତ ମାସର ପେଟ୍ରୋଲ ଏବଂ ଡ୍ରାଇଭରଙ୍କ ଅଂଶ 12,000 ଟଙ୍କା ଦିଅ। ଭାଇ, ଏହି ମାସରେ ମୋର ଏକ ବଡ଼ EMI car କିସ୍ତି ଦେବାକୁ ଅଛି ଏବଂ ମୋର ଆକାଉଣ୍ଟରେ ବହୁତ କମ୍ ଟଙ୍କା ଅଛି। କେବଳ ଏହି ମାସ ପାଇଁ ତୁମର ଅଂଶ ଦିଅ। ଗାଡ଼ି ତୁରନ୍ତ ଆରମ୍ଭ ହେବ। ଯେପର୍ଯ୍ୟନ୍ତ ଟଙ୍କା ସ୍ଥାନାନ୍ତର ନ ହୁଏ, କୌଣସି ଟୋ ଟ୍ରକ୍ କିମ୍ବା ମେକାନିକ୍ ଏହି ରାଜପଥରେ ପହଞ୍ଚି ପାରିବେ ନାହିଁ। ଦିନ 11ଟା ବାଜିଥିଲା। ଇନ୍ଦୋର ବାଇପାସ୍ ହାଇୱେରେ ସୂର୍ଯ୍ୟ ପୂର୍ବରୁ ଉପରେ ଥିଲା। ଯାଆ ମମତା ଖରାପ ଅବସ୍ଥାରେ ଥିଲେ, କାନ୍ଦୁଥିଲେ। ତାଙ୍କର ଡିଜାଇନର କୁର୍ତ୍ତି ଝାଳରେ ଭିଜି ଯାଇଥିଲା, ତାଙ୍କ ଶରୀରରେ ଲାଗି ରହିଥିଲା ଏବଂ ତାଙ୍କର ମୂଲ୍ୟବାନ ମସ୍କାରା ସବୁ ଧୋଇ ହୋଇଯାଇଥିଲା। ତାଙ୍କ ଗାଲରେ କଳା ଦାଗ ଛାଡ଼ିଥିଲା, ଯେପରି ସେ ଯୁଦ୍ଧ କ୍ଷେତ୍ରରୁ ପରାସ୍ତ ହୋଇ ଫେରିଆସିଥିଲେ। ଜଗନ୍ନାଥଙ୍କ ପାଖରେ ଏବେ ଚିନ୍ତା କରିବାକୁ ସମୟ ନଥିଲା। ତାଙ୍କ ପାଖରେ ଆଉ ଶକ୍ତି ନଥିଲା। ତାଙ୍କ ବସ୍ଙ୍କ ପାଞ୍ଚଟି ମିସ୍ କଲ୍ ତାଙ୍କ ଫୋନ୍ ସ୍କ୍ରିନ୍ରେ ଦେଖାଯାଇଥିଲା, ଯାହାର ଅର୍ଥ ଥିଲା ତାଙ୍କ ଚାକିରି ବିପଦରେ। ଜଗନ୍ନାଥ, ତୁମେ କ'ଣ ଦେଖୁଛ? ଶୀଘ୍ର କର, ମୁଁ ଏଠାରେ ମରୁଛି। ଟଙ୍କା ଟ୍ରାନ୍ସଫର୍ କର। ମମତା ଚିତ୍କାର କରି କହିଲେ। ସୂର୍ଯ୍ୟରେ ତାଙ୍କ ପାଦକୁ ଚାପିଦେଲେ। ଜଗନ୍ନାଥ ଥରୁଥିବା ଆଙ୍ଗୁଠିରେ ତାଙ୍କ ମୋବାଇଲ ବାହାର କଲେ, ଗୁଗଲ୍ ପ୍ଲେ ଆପ୍ ଖୋଲିଲେ ଏବଂ ସୁମନଙ୍କ ଦ୍ୱାରା ପଠାଯାଇଥିବା 12,000 ପେମେଣ୍ଟ ଅନୁରୋଧ ଉପରେ କ୍ଲିକ୍ କଲେ। ସୁମନଙ୍କୁ ପେମେଣ୍ଟ ସଫଳ ହେଲା। ସୁମନଙ୍କ ଫୋନରେ 12,000 କ୍ରେଡିଟ୍ ମେସେଜ୍ ଆସିବା ମାତ୍ରେ ସେ ହସି ତାଙ୍କ ଲେମ୍ବୁ ପାଣିର ଶେଷ ଢୋକ ପିଇଲେ। ସେ ଶୀଘ୍ର କ୍ରେଟା ଆପ୍ ଖୋଲିଲେ, ଲାଲ ଇଞ୍ଜିନ୍ ଲକ୍ ବଟନ୍ ଦବାଇଲେ ଏବଂ ଅନଲକ୍ କମାଣ୍ଡ ପଠାଇଲେ। ଏହି ସମୟରେ ହାଇୱେରେ ଦିନେଶ କାକା ଗାଡ଼ି ଭିତରେ ବସି ତାଙ୍କ ପକେଟରୁ ତାଙ୍କ ମୋବାଇଲ ଫୋନ୍ ବାହାର କଲେ, ଯେଉଁଥିରେ ସୁମନଙ୍କଠାରୁ ପୂର୍ବରୁ ଏକ ମେସେଜ୍ ଆସିଥିଲା, କାକା, ଚାବି ବୁଲାଇ ଦିଅ। ଦିନେଶ କାକା ଷ୍ଟାର୍ଟ ବଟନ୍ ଛୁଇଁବା ମାତ୍ରେ ଗାଡ଼ିର ଇଞ୍ଜିନ୍ ଗର୍ଜନ କରି ଉଠିଲା। ଭିତରର ଏୟାର କଣ୍ଡିସନର ତୁରନ୍ତ ଚାଲୁ ହୋଇଗଲା ଏବଂ ବାହାରେ ଠିଆ ହୋଇଥିବା ଜଗନ୍ନାଥ ଏବଂ ମମତାଙ୍କ ମୁହଁରେ ଏକ ଥଣ୍ଡା ପବନ ବହିଗଲା। ଓ ଦେଖ ଜଗନ୍ନାଥ, ଗାଡ଼ିଟି ନିଜକୁ ଠିକ୍ କରିଦେଲା। ଏହା କ'ଣ ଯାଦୁ? ମମତା ଆଶ୍ଚର୍ଯ୍ୟ ହୋଇ ଗାଡ଼ି ଭିତରକୁ ଦୌଡ଼ିଗଲା। ଜଗନ୍ନାଥ ରୁମାଲରେ ମୁହଁ ପୋଛି କହିଲେ, ଏହା ଯାଦୁ ନୁହେଁ ମମତା, ଆମେ ଦେବାଳିଆ ହୋଇଗଲୁ। ଏହି ଗାଡ଼ି କୌଣସି ଅହଙ୍କାର ଦ୍ୱାରା ନୁହେଁ, ବରଂ ଆମର ସାନ ବୋହୂର ମନ ଦ୍ୱାରା ସଜାଡ଼ି ହୋଇଛି। ଆସ, ଏବେ ଚୁପଚାପ ବସ। ଶିକ୍ଷକଙ୍କ ଦ୍ୱାରା ମାଡ଼ ଖାଇ ସେମାନେ ଦୁଇଜଣ ସ୍କୁଲ ପିଲାଙ୍କ ପରି ପଛ ସିଟ୍ରେ ଆବଦ୍ଧ ହୋଇ ବସିଗଲେ। ମମତା ସାରା ରାସ୍ତା ପାଣି ବୁନ୍ଦାଏ ମଧ୍ୟ ମାଗିନଥିଲେ। ସନ୍ଧ୍ୟା 6ଟାରେ ଯେତେବେଳେ ଜଗନ୍ନାଥ ଏବଂ ମମତା ମହାଜନ ସଦନରେ ପ୍ରବେଶ କଲେ, କ୍ଳାନ୍ତ, ଧୂଳି ଆଚ୍ଛାଦିତ ଏବଂ ଫିକା ପଡ଼ି ସେମାନଙ୍କ ମୁହଁ ଲାଲ ହୋଇଗଲା। ଶାଶୁ ସୋଫାରୁ ଉଠି ଠିଆ ହେଲେ। ତୁମେ ନିଜର କି ଅବସ୍ଥା କରିଛ? ମମତା, ତୁମର ମୁହଁ ଏତେ ଫିକା, ଆଉ ଜଗା, ତୁ ଏତେ କ୍ଳାନ୍ତ କାହିଁକି? ଗାଡ଼ିଟି ପୁଣି ଖରାପ ହୋଇଗଲା? ତାଙ୍କ ଶାଶୁ ଚିନ୍ତିତ ହୋଇ ପଚାରିଲେ। ଠିକ୍ ସେତିକିବେଳେ ସୁମନ ସୁନ୍ଦର ଭାବରେ ହାତରେ ଚା ଟ୍ରେ ଧରି ପହଞ୍ଚିଲେ। ସେ ସମ୍ମାନର ସହିତ ଯାଆ ଏବଂ ଭାଇଙ୍କ ସାମ୍ନାରେ ଚା କପ୍ ରଖିଲେ। "ମା, ମୁଁ ତୁମକୁ କ'ଣ କହିବି? ଆଜି ହଠାତ୍ ଗାଡ଼ିର ଡିଜିଟାଲ ସିଷ୍ଟମ ଝୁଲି ପଡ଼ିଲା। କମ୍ପାନୀ କହୁଥିଲା ଯେ ସୁରକ୍ଷା ଦୃଷ୍ଟିରୁ ଇଞ୍ଜିନ୍ ବନ୍ଦ ରହିବ, ଯେପର୍ଯ୍ୟନ୍ତ ଗାଡ଼ିର ସଚ୍ଚୋଟତା ଏବଂ ସମ୍ମାନ ସହିତ ପେଟ୍ରୋଲ ନ ଦିଆଯାଏ। କିନ୍ତୁ ଦେଖ, ଭାଇ ତାଙ୍କ ଜ୍ଞାନ ଦେଖାଇବା ମାତ୍ରେ ଗାଡ଼ିଟି ସମ୍ପୂର୍ଣ୍ଣ ଠିକ୍ ହୋଇଗଲା।" ସୁମନ ହସି ହସି କହିଲେ। ଜଗନ୍ନାଥ ଚା କପ୍ ଉଠାଇ ତାଙ୍କ ମାଆଙ୍କୁ ଚାହିଁ କହିଲେ, "ମା, ଆଜିଠାରୁ କେହି ସୁମନଙ୍କ ସହିତ ଗାଡ଼ିର ପେଟ୍ରୋଲ ବିଷୟରେ କଥାବାର୍ତ୍ତା କରିବେ ନାହିଁ। ସୁମନ ସମ୍ପୂର୍ଣ୍ଣ ଠିକ୍ କହିଥିଲେ। କଷ୍ଟ ଅର୍ଜିତ ଟଙ୍କା ମୂଲ୍ୟବାନ ହେବା ଉଚିତ। ଆଜି ଆମେ ତାଙ୍କ ଗାଡ଼ିକୁ କରିଥିବା କ୍ଷତି ପାଇଁ ମୁଁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେଇସାରିଛି।" ଯେତେବେଳେ ତାଙ୍କ ଶାଶୁ ତାଙ୍କ ବଡ଼ ବୋହୂଠାରୁ ଏହା ଶୁଣିଲେ, ସେ ଜାଣିପାରିଲେ ଯେ ଟେବୁଲଗୁଡ଼ିକ ଓଲଟି ଯାଇଛି। ସାନ ବୋହୂ, ଯାହାକୁ ସେ କୃପଣ ବୋଲି କହି ଏବଂ ତାତ୍ସଲ୍ୟ କରି ଦମନ କରିବାକୁ ଚାହୁଁଥିଲେ, ସେ ଏବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କର ବୁଦ୍ଧିମତ୍ତା ଏବଂ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିଥିଲେ। ତାଙ୍କ ଶକ୍ତି ବଳରେ ସେ ପରିବାରର ବୟସ୍କମାନଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲେ। ଶାଶୁ ନୀରବରେ ତାଙ୍କ ଆଖି ତଳକୁ କରିଦେଲେ। ସେହି ଐତିହାସିକ ରାଜପଥ ନାଟକର ଏକ ସପ୍ତାହ ବିତିଗଲା। ସେହି 7 ଦିନ ମଧ୍ୟରେ ମହାଜନଙ୍କ ଘରର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ମମତା ଏବଂ ଜଗନ୍ନାଥ ସେମାନଙ୍କର ଅପମାନ ଏବଂ ଟଙ୍କା ହରାଇବା ପରେ ସୁମନ ସହିତ ଖୋଲାଖୋଲି କଥା ହୋଇପାରୁନଥିଲେ। ମମତା, ଯେଉଁ ଭାଉଜ ପ୍ରତିଦିନ ସକାଳେ ମାଗଣା ଟ୍ୟାକ୍ସି ଅର୍ଡର କରିବା ପାଇଁ ତାଙ୍କ ପାଦରେ ସୁମନଙ୍କ କୋଠରୀର ଦ୍ୱାରକୁ ମାଡ଼ି ଯାଉଥିଲେ, ସେ ଏବେ ସକାଳେ ପ୍ରଥମେ ଉଠି ସୁମନଙ୍କ ରୋଷେଇ ଘରକୁ ଯାଇ ନୀରବ ସ୍ୱରରେ ପଚାରିଲେ, "ସୁମନ, ମୁଁ ତୋ ଚାରେ କେତେ ଚିନି ପକାଇବି?" ଏହା ସୋମବାର ସକାଳ ଥିଲା। ଠିକ୍ 4ଟା ସମୟରେ ଅଗଣାରୁ ଏକ ସ୍ୱର ଆସିଲା, ଯାହା ସମଗ୍ର ପଡ଼ୋଶୀରେ ପ୍ରତିଧ୍ୱନିତ ହେଲା। ସୁମନ ତାଙ୍କ ବାଲକୋନିରୁ ତଳକୁ ଚାହିଁଲେ ଏବଂ ସେ ଯେଉଁ ଦୃଶ୍ୟ ଦେଖିଲେ, ତାହା ତାଙ୍କୁ ନିଜ ହସକୁ ସମ୍ଭାଳି ପାରିଲା ନାହିଁ। ସେ ବାଲକୋନି ଗ୍ରିଲ୍ ଧରିଥିଲେ। ତାଙ୍କ ହାତ ପାପୁଲିରେ ତାଙ୍କ ମୁହଁକୁ ଘୋଡ଼ାଇ ହସୁଥିଲେ ଏବଂ ହସରେ ଗଡ଼ି ଯାଉଥିଲେ। ତଳେ ଗ୍ୟାରେଜ ସାମ୍ନାରେ ଭାଇ ଏବଂ ଅପା ତାଙ୍କର 6 ବର୍ଷର ପୁରୁଣା ଧୂଳିରେ ଆଚ୍ଛାଦିତ ମୋଟରସାଇକେଲକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଥିଲେ। କଳା ଧୂଆଁ ବାହାରୁଥିଲା। ପାଖରେ ମମତା ଠିଆ ହୋଇଥିଲେ। ସୂର୍ଯ୍ୟକିରଣରୁ ରକ୍ଷା ପାଇବା ପାଇଁ ତାଙ୍କ ମୁହଁରେ ଏକ ବଡ଼ ସ୍କାର୍ଫ ଗୁଡ଼ାଯାଇଥିଲା। ତାଙ୍କ ଆଖିରେ ବଡ଼ କଳା ଚଷମା ଥିଲା ଏବଂ ଏକ ପୁରୁଣା ଢିଲା ହେଲମେଟ୍, ଯାହା ତାଙ୍କ ନାକ ପର୍ଯ୍ୟନ୍ତ ଖସି ଯାଇଥିଲା। "ହେ ଜଗନ୍ନାଥ, ସାବଧାନତାର ସହିତ ଗାଡ଼ି ଚଲାଅ। ଗତ ସପ୍ତାହରେ ହାଇୱେ ସୂର୍ଯ୍ୟ ଯୋଗୁଁ ପୋଡ଼ି ଯାଇଥିବା ମୋ ଚର୍ମ ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହିଁ। ଆଉ ଶୁଣ, ରାସ୍ତାରେ ପେଟ୍ରୋଲ ପମ୍ପରେ ଅଟକି କେବଳ 200 ଟଙ୍କାର ପେଟ୍ରୋଲ ଭର୍ତ୍ତି କରିବ। ଆମ ପାଖରେ କୌଣସି ଅତିରିକ୍ତ ଟଙ୍କା ନାହିଁ।" ମମତା ତାଙ୍କ ହେଲମେଟ୍ ଭିତରୁ ଚିତ୍କାର କଲେ। ଠିକ୍ ସେତିକିବେଳେ ସୁମନ ହସି ହସି ତଳକୁ ଆସିଲେ। ସେ ତାଙ୍କ ଧଳା କ୍ରେଟା କାରର ଚାବି ଧରିଲେ। ଡ୍ରାଇଭର ଦିନେଶ କାକା ଏହାକୁ ସଫା ଏବଂ ପଲିସ କରିସାରିଥିଲେ। "ଅପା, ଏତେ ଗରମ ଏବଂ ଧୂଳି ଭିତରେ ତୁମେ ଏହି ଖରାପ ମୋଟରସାଇକେଲରେ କୁଆଡ଼େ ଯାଉଛ? ଆସ, କ୍ରେଟା ପ୍ରସ୍ତୁତ। ଦିନେଶ କାକା ତୁମ ସମସ୍ତଙ୍କୁ ଅଫିସରେ ଛାଡ଼ିଦେବେ।" ସୁମନ ଜାଣିଶୁଣି ନିର୍ଦ୍ଦୋଷ ଭାବରେ ଚିଡ଼ାଇ ଦେଲେ। ମମତା ଭୟଭୀତ ହୋଇ ପଛକୁ ଟାଣିନେଲେ, ଯେପରି ଏହା ଗାଡ଼ି ଚାବି ନୁହେଁ, ଜୀବନ ବୋମା। ସେ ହାତ ଯୋଡ଼ି କହିଲେ, "ନା ନା ସୁମନ, ଆମର ଏହି ଖରାପ ମୋଟରସାଇକେଲ ଆମ ପାଇଁ ସର୍ବୋତ୍ତମ। ଏହା ମୁକ୍ତ ଭାବରେ ଫୁଙ୍କେ ଏବଂ ଡିଜିଟାଲ ଲକ୍ ଭାଙ୍ଗିବାର କୌଣସି ବିପଦ ନାହିଁ। ସର୍ବୋପରି ଜଣେ ନିଜ ସାଧ୍ୟ ଅନୁସାରେ ଚଳାଇବା ଉଚିତ। ଆମେ ମାଗଣାରେ ଜିନିଷ ନେବାର ଏହି ଅଭ୍ୟାସରୁ ଅନୁତାପ କରୁଛୁ।" ତାର ତାତ୍ସଲ୍ୟ ଏବେ ଅତୁଟ ଥିଲା। ଜଗନ୍ନାଥ ହସି ମୁଣ୍ଡ ନୁଆଁଇ କହିଲେ, "ହଁ ସୁମନ, ମମତା ଠିକ୍ କହୁଛନ୍ତି। ନିଜ କଷ୍ଟ ଅର୍ଜିତ ଗାଡ଼ି ଚଲାଇବାର ଆନନ୍ଦ ଅନ୍ୟ କାହାର ପସନ୍ଦ କରିବାରେ ମିଳେ ନାହିଁ। ତୁମେ ଆମର ଆଖି ଖୋଲିଦେଇଛ। ଶାଶୁ ମଧ୍ୟ ବାରଣ୍ଡାରେ ଠିଆ ହୋଇ ଏସବୁ ଦୃଶ୍ୟ ଦେଖୁଥିଲେ। ସେ ସୁମନ ପାଖକୁ ଆସି ତାଙ୍କ ମୁଣ୍ଡରେ ହାତ ରଖିଲେ। ତାଙ୍କ ଆଖିରେ ଏବେ ତାଙ୍କ ବୋହୂ ପ୍ରତି ଏକ ପ୍ରକୃତ ସମ୍ମାନ ଥିଲା। "ବୋହୂ, ଦୟାକରି ମୋତେ କ୍ଷମା କରିଦେ। ମୁଁ ମୋ ବଡ଼ ବୋହୂ ଏବଂ ପୁଅ ଆଗରେ ତୋର କଷ୍ଟ ଅର୍ଜିତ ଟଙ୍କାକୁ ପରିହାସ କରିଥିଲି। ଆଜି ମୁଁ ବୁଝିପାରୁଛି ଯେ ଯେଉଁ ବୋହୂ ଦିନରାତି ନିଜସ୍ୱ କିଛି ହାସଲ କରିବା ପାଇଁ କାମ କରେ, ତାକୁ ସମଗ୍ର ପରିବାର ଦ୍ୱାରା ସମ୍ମାନ କରାଯିବା ଉଚିତ।
ନିଜ ସ୍ୱାଧୀନ ଇଚ୍ଛା ଭାବରେ ବ୍ୟବହାର କରାଯିବା ଉଚିତ ନୁହେଁ। ତୁ ଏହି ଘରର ଲକ୍ଷ୍ମୀ ଏବଂ ଏହି ଘରର ସବୁଠାରୁ ବୁଦ୍ଧିମାନ ଝିଅ ମଧ୍ୟ, ଶାଶୁ ଭାବପ୍ରବଣ ହୋଇ କହିଲେ। ସେ ଏହା ମଧ୍ୟ ବୁଝିପାରିଲେ ଯେ ସାନ ବୋହୂ ଏକ ଭୟଙ୍କର ବିଲେଇ ନୁହେଁ। ତେଣୁ ସେ ସୁମନର ବ୍ୟାପାରରେ ହସ୍ତକ୍ଷେପ କରିବା ବନ୍ଦ କରିଦେଲେ ଏବଂ ଘରେ ଏକ ମର୍ଯ୍ୟାଦାପୂର୍ଣ୍ଣ ଶାନ୍ତି ପ୍ରତିଷ୍ଠା ହେଲା। ସୁମନ ଆଗକୁ ବଢ଼ି ତାଙ୍କ ଶାଶୁଙ୍କ ପାଦ ଛୁଇଁଲେ। ମା, ମୁଁ କାହାକୁ ଅପମାନ କରିବାକୁ ଚାହୁଁନଥିଲି। ମୁଁ କେବଳ ଚାହୁଁଥିଲି ପରିବାରର ପ୍ରତ୍ୟେକ ସମ୍ପର୍କର ନିଜସ୍ୱ ସୀମା ଏବଂ ସମ୍ମାନ ରହୁ। ଯେପର୍ଯ୍ୟନ୍ତ ଆମେ ପରସ୍ପରର କଠିନ ପରିଶ୍ରମକୁ ପ୍ରଶଂସା ନ କରୁ, ପରିବାର ଆଗକୁ ବଢ଼ିପାରିବ ନାହିଁ। ଜଗନ୍ନାଥଙ୍କ ମୋଟରସାଇକେଲ ଏକ ଜୋରରେ ଶବ୍ଦ କରି ଆରମ୍ଭ ହେଲା ଏବଂ ମମତା ଧୂଳି ଉଡ଼ାଇ ସେମାନଙ୍କ ଅଫିସକୁ ଦ୍ରୁତ ଗତିରେ ଚାଲିଗଲେ। ସୁମନ ଗ୍ୟାରେଜରେ ପାର୍କ ହୋଇଥିବା ତାଙ୍କ କ୍ରେଟାକୁ ଚାହିଁଲେ। ଏବେ ସେହି ଗାଡ଼ିଟି କେବଳ ଏକ ଗାଡ଼ି ନଥିଲା, ବରଂ ମହାଜନ ସଦନରେ ତାଙ୍କ ସମ୍ମାନ, ଆତ୍ମସମ୍ମାନ ଏବଂ ଆତ୍ମସମ୍ମାନର ସବୁଠାରୁ ବଡ଼ ବିଜୟର ସାକ୍ଷୀ ଥିଲା। ସୁମନ ତାଙ୍କ ଗାଡ଼ିର ଚାବି ଦିନେଶ କାକାଙ୍କୁ ଦେଇଥିଲେ। ସେ ତାଙ୍କ ସିଟ୍ ଉପରେ ବସି ଇନ୍ଦୋରର ତାଜା ପବନରେ ଏକ ଗଭୀର, ଆରାମଦାୟକ ନିଶ୍ୱାସ ନେଇ ଅଫିସ ଅଭିମୁଖେ ଚାଲିଗଲେ। ପୂଜା ପରେ ସେହି ସନ୍ଧ୍ୟାରେ ତାଙ୍କ ଶାଶୁ ସୁମନଙ୍କ ଆଖିରେ ସିଧାସଳଖ ଚାହିଁ ପାରିଲେ ନାହିଁ। କିନ୍ତୁ ସେ ଧୀରେ କହିଲେ, ବୋହୂ, ସନ୍ଧ୍ୟାରେ ଆଳୁ ପରଟା ତିଆରି କର। ଏହାକୁ ସମସ୍ତେ ପସନ୍ଦ କରନ୍ତି। ତୁମେ ସମସ୍ତେ ଏହା ଜାଣିବା ଉଚିତ। ଆପଣ କାହାଣୀଟି କେଉଁଠାରୁ ଦେଖୁଛନ୍ତି, ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କର ସ୍ଥାନ ସେୟାର କରନ୍ତୁ। ମୁଁ ଆଶା କରୁଛି ଆପଣ କାହାଣୀଟି ଉପଭୋଗ କରିଛନ୍ତି। ଯଦି ଆପଣ କାହାଣୀଟିକୁ ଉପଭୋଗ କରିଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।